Hello friends, welcome back to my mini vlog. ତ ଆଜି ସକାଳୁ ସକାଳୁ ଗାଧେଇକି ଆସିଲା ବେଳକୁ ଫ୍ଲିପକାର୍ଟରୁ ଗୋଟେ ମୋର ପାର୍ସଲ୍ ଆସିଯାଇଥିଲା। ମୁଁ ସେଥିରେ ବେବିର ନେଲ୍ କଟର୍ ଅର୍ଡ଼ର କରିଥିଲି, ବଟ୍ ଗୋଟେ ଲାଇଟ୍ ପଳେଇ ଆସିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଫ୍ଲିପକାର୍ଟରୁ ଗୋଟେ ରଙ୍ଗ ପ୍ରଡ଼କ୍ଟ ଆସିଥିଲା। ତାପରେ ମୁଁ ଲଞ୍ଚ କରିନେଇଥିଲି। ଲଞ୍ଚରେ ଭାତ, ଡାଲମା, ମାଛ ଭଜା ଆଉ ବିନ୍ସ ଆଳୁ ଭଜା ଆଉ ଚଟଣି ଗୋଟେ ଖାଇଥିଲି। ତାପରେ ଶୋଇକି ଉଠି ଯାଇଥିଲୁ ଆମେ ମା ଝିଅ, ଆଉ ଆସିକି ଦୋଳି ଝୁଲିଥିଲୁ। ତାପରେ ଦୋଳି ଝୁଲିକି ତାକୁ ଟିକେ ବସେଇଲି, ବୁଲେଇଲି, ସେ ତ କନଷ୍ଟାଣ୍ଟଲି ରହୁନାହିଁ। ତ ତାପରେ ଆସିଯାଇଥିଲେ ତା ପାପା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ତା ପାପା ତାକୁ ଧରିଲେ ଆଉ ମୁଁ ମର୍ଣ୍ଣିଂରେ ଯେଉଁ ଧୋଇଥିଲି କପଡ଼ା ଶୁଖି ଯାଇଥିଲା, ତାକୁ ଭାଙ୍ଗି ନେଲି। ସେ ସେଇଠି ବସିକି ଖେଳୁ ଖେଳୁ ଶୋଇଯାଇଥିଲା। ଶୋଇ ସାରିଲା ପରେ ମୁଁ ଆସିଗଲି ଟିକେ କବୋର୍ଡ଼ ସଜେଇବା ପାଇଁ, କାହିଁକିନା ବହୁତ ଦିନରୁ ଶାଢ଼ୀ ଫାଢ଼ୀ ସବୁ ଅସଜଡ଼ା ହେଇକି ପଡ଼ିଥିଲା। ତ ସଜାଡ଼ି ସାରିଲା ପରେ ହେଇଯାଇଥିଲା ଡିନର ଟାଇମ୍। ଡିନରରେ ନେଇଥିଲି ରୁଟି ଆଉ ଇସୁ ବି ଶୋଇକି ଉଠି ଯାଇଥିଲା, ତେଣୁ ତାର ଶୋଇବାରେ ବହୁତ ଲେଟ୍ ହେବ, କାହିଁକିନା 12ଟା ଗୋଟେ 2ଟା ମିନିମମ୍ କରିଦେବ। ଆଉ ସେଥିପାଇଁ ଦେଖିବା ଚାଲନ୍ତୁ ବାପ ଝିଅ କେମିତି କ'ଣ କଥା ହେଉଛନ୍ତି, ମୁଁ ଆପଣଙ୍କୁ ଟିକେ ଶୁଣେଇ ଦେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ଆ ଗୁଣ୍ଡୁଲୁ ପାଖକୁ ଆ। Quack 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 quack. ଇଲୋ ମାମା, ଭୂତ କହୁଛୁ।